Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ ବିଏସ୍ସି ଓଡ଼ିଶାକୁ। ଆଜିକାର ଯେଉଁ କ୍ଲାସ୍ଟି ଆମର ରହିଛି 9th class ପିଲାଙ୍କର ଓଡ଼ିଆ ସାହିତ୍ୟ ଧାରା, ଯାହାର ଟପିକ୍ ରହିଛି ହେ ମୋର କଲମ। ତ ଆ ଉପରେ ଆଜି ଆମର କ୍ଲାସ୍ଟି ରହିଛି, ଯେଉଁଟାକି ପାର୍ଟ 1। ଦେନ୍ ନେକ୍ସଟ ମୁଁ ଆ ଉପରେ ପାର୍ଟ 2, ପାର୍ଟ 3 ନେଇକରି ଆସିବି। ତ ଆଜିକାର ଯେଉଁ କ୍ଲାସ୍ଟିର କ୍ୱେଶ୍ଚନ୍ ଗୁଡ଼ିକ ଆମର ରହିବ, ଯେଉଁଟାକି ଫିଲ୍ ଇନ୍ the blanks. ଆପଣ କିଛି ଫିଲ୍ ଇନ୍ the blanks ମୁଁ ନେଇକରି ଆସିଛି, ଯାହାକୁ ଆପଣ ପ୍ରଥମେ ଟ୍ରାଏ କରିବେ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ଦେଖିବା ପ୍ରଥମ କ୍ୱେଶ୍ଚନ୍ ଆମର ସ୍କ୍ରିନ୍ ଉପରେ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ଗୋଦାବରୀଶ ମହାପାତ୍ରଙ୍କ ପ୍ରଥମ କବିତା ଡେସ୍। ତ ଗୋଦାବରୀଶ ମହାପାତ୍ରଙ୍କ, କବି ଗୋଦାବରୀଶ ମହାପାତ୍ରଙ୍କର ପ୍ରଥମ କବିତାର ନାମ ହେଉଛି, ଯୋଉଟାକି ଆନ୍ସର ହେଇଯିବ କ'ଣ ଆମର ନା ବାଣପୁର। କ'ଣ ହେଇଯିବ? ଆନ୍ସର ହେଇଯିବ ବାଣପୁର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, 1938 ମସିହାରେ କବି ଗୋଦାବରୀଶ ମହାପାତ୍ର ଡେସ୍ ପତ୍ରିକା ପ୍ରକାଶ କରିଥିଲେ। 1938 ମସିହାରେ କବିଙ୍କର ଯୋଉ ପ୍ରକାଶିତ ତାଙ୍କର ଯୋଉ ପତ୍ରିକାର ନାମ ହେଇଯିବ କ'ଣ ନା ନିଆଁଖୁଣ୍ଟା। କ'ଣ କରିଥିଲେ? ନିଆଁଖୁଣ୍ଟା। ତ ଆନ୍ସର ହେଇଗଲା ଆମର କ'ଣ? ନିଆଁଖୁଣ୍ଟା। ଦେନ୍ ନେକ୍ସଟ ଦେଖିବା, ନିଆଁଖୁଣ୍ଟା ଏକ ଡେସ୍ ପ୍ରକାର ପତ୍ରିକା। ନିଆଁଖୁଣ୍ଟା ଯୋଉ ପତ୍ରିକାଟି କବିଙ୍କର କି ପ୍ରକାରର ଥିଲା ସେଟା? ଯୋଉଟା କି ବ୍ୟଙ୍ଗାତ୍ମକ। କିପରି ଥିଲା ସେଟା ନା ବ୍ୟଙ୍ଗାତ୍ମକ, ବ୍ୟଙ୍ଗାତ୍ମକ ପ୍ରକାର ପତ୍ରିକା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଚିର ବିପ୍ଳବୀ ବୋଲି କବି ଡେସ୍କୁ କହିଛନ୍ତି। ଚିର ବିପ୍ଳବୀ ବୋଲି କବି କାହାକୁ କହିଛନ୍ତି ଏଠାରେ ନା କଲମକୁ କହିଛନ୍ତି। କାହାକୁ କହିଛନ୍ତି? ତ ଆନ୍ସର ହେଇଯିବ ଆମର କ'ଣ ନା କଲମ। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି ଯୁଗ ଯୁଗ ଧରି ଡେସ୍ ମଣିଷର ସାଥୀ ହୋଇ ଆସିଛି। ଯୁଗ ଯୁଗ ଧରି କିଏ ନା କଲମ, ଯୋଉଟା କି ଆନ୍ସର ହେଇଯିବ ଆମର କ'ଣ ନା କଲମ ମଣିଷର ସାଥୀ ହୋଇ ଆସିଛି। ଦେନ୍ ନେକ୍ସଟ ଅଛି କଲମର ମୂଲ୍ୟ ଡେସ୍। କଲମର ମୂଲ୍ୟ ମାତ୍ର କ'ଣ? କେତୋଟି ପଇସା। ତ ଆନ୍ସର ହେଇଯିବ ଆମର କ'ଣ? କେତୋଟି ପଇସା। କଲମର ମୂଲ୍ୟ କେତୋଟି ପଇସା। ଦେନ୍ ନେକ୍ସଟ ଅଛି କଲମର ତନୁ ଡେସ୍ ଅଟେ। କଲମର ତନୁ ମିନ୍ସ ତାର ଯୋଉ ଶରୀର ଡେସ୍ ଅଟେ, କିପରି ନା ଦୁର୍ବଳ ଅଟେ। ଆନ୍ସର ହେଇଯିବ କ'ଣ ଆମର ନା ଦୁର୍ବଳ। ଦେନ୍ ନେକ୍ସଟ ଦେଖନ୍ତୁ, ଆଜି ଡେସ୍ ବନ୍ଦୀ ବୋଲି କବି କହିଛନ୍ତି। ଆଜି କଲମ ବନ୍ଦୀ ବୋଲି କବି କହିଛନ୍ତି। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ ଅଛି ଡେସ୍କୁ କବି ମଡ଼ା ଜାତି କହିଛନ୍ତି। କାହାକୁ କବି ମଡ଼ା ଜାତି ବୋଲି କହିଛନ୍ତି? ଆମର ଓଡ଼ିଶାକୁ। କାହାକୁ? ଓଡ଼ିଶାକୁ ବା କ'ଣ ଉତ୍କଳ, ଯୋଉଟା କି ଓଡ଼ିଶାର ଅନ୍ୟ ନାମ ଉତ୍କଳ। ଓଡ଼ିଶା ବା ଉତ୍କଳକୁ କବି ମଡ଼ା ଜାତି ବୋଲି କହିଛନ୍ତି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ମଡ଼ା ଜାତିକୁ ଡେସ୍ କରିବାକୁ କବି କଲମକୁ ଆହ୍ୱାନ କରିଛନ୍ତି। ମଡ଼ା ଜାତିକୁ କ'ଣ କରିବାକୁ ନା ଜାଗ୍ରତ। କ'ଣ କରିବାକୁ? ଜାଗ୍ରତ କରିବାକୁ କବି କଲମକୁ ଆହ୍ୱାନ କରିଛନ୍ତି। କଲମ କବିଙ୍କର ଡେସ୍ ବନ୍ଧୁ। କଲମ ଯୋଉଟା କି କବିଙ୍କର କ'ଣ ଆପଣାର, ଅତି ନିଜର, ମିନ୍ସ ଆନ୍ସର ହେଇଯିବ କ'ଣ ନା ଆପଣାର ବନ୍ଧୁ, ଆପଣାର ବନ୍ଧୁ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ ଅଛି କଲମ କବିଙ୍କର ଡେସ୍ ସଖା, ଯୋଉଟା କି କଲମ ହଉଛି କବିଙ୍କର ଅତି ବିଶ୍ୱାସୀ ସଖା। କ'ଣ ହେଇଯିବ ଆନ୍ସର ନା ବିଶ୍ୱାସୀ ସଖା, ବିଶ୍ୱାସୀ ହେଇଯିବ ରାଇଟ ଆନ୍ସର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କଲମର ତୀକ୍ଷ୍ଣ ମୁନରେ କବିଙ୍କର ଡେସ୍ ଫୁଟିଛି। କବିଙ୍କର କଲମ ଦ୍ୱାରା କ'ଣ ଫୁଟିଛି ନା ମନର ଲେଖା, ମିନ୍ସ ଆନ୍ସର ହେଇଯିବ ମନ ଲେଖା ଫୁଟିଛି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଡେସ୍ ଅମର ଯଶ ବରଣ କରିଛି। ଡେସ୍ ଅମର ଯଶ ବରଣ କରିଛି। ତ ରାଇଟ ଆନ୍ସର ହେଇଯିବ ଯୋଉଟା କି କ'ଣ ନା କଲମ, କଲମ ଅମର ଯଶ ବରଣ କରିଛି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଅଳିକ ଧରଣୀ ବୁକୁରେ କଲମ ଡେସ୍ ଧରି ରଖିଛି। ଅଳିକ ଧରଣୀ ବୁକୁରେ କଲମ ଡେସ୍ ଧରି ରଖିଛି। ତ ରାଇଟ ଆନ୍ସର ହେଇଯିବ ଯୋଉଟା କି ଅମୃତ ଓ ବିଷ। ତ ଆନ୍ସର ହେଇଗଲା କ'ଣ ଆମର ନା ଅମୃତ ଓ ବିଷ, ଅମୃତ ଓ ବିଷ ଧରି ରଖିଛି। ରାଇଟ ଆନ୍ସର ହେଇଯିବ ଅମୃତ ଓ ବିଷ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି କଲମକୁ ଡେସ୍ ଦ୍ୱାର ଖୋଲିବାକୁ କବି କହିଛନ୍ତି। କଲମକୁ ଡେସ୍ ଦ୍ୱାର କବି ଖୋଲିବା ପାଇଁ କହିଛନ୍ତି, ଯୋଉଟା କି ଆନ୍ସର ହେଇଯିବ କ'ଣ ଆମର? ଆନ୍ସର ହେଇଯିବ ମୁକ୍ତି। କ'ଣ ନା ମୁକ୍ତିର ଦ୍ୱାର ଖୋଲିବା ପାଇଁ କବି କହିଛନ୍ତି। ଦେନ୍ ନେକ୍ସଟ ଅଛି ଧରା ଜଳରେ ଡେସ୍ ଭାସେ। ଧରା ଜଳରେ କ'ଣ ଭାସେ ନା ମରୁଭୂମି। ଆନ୍ସର ହେଇଯିବ କ'ଣ ଆମର? ମରୁଭୂମି ଭାସେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଡେସ୍ ମାତିବା କଥା କବି କବିତାରେ କହିଛନ୍ତି। କ'ଣ ମାତିବା କଥା ନା ମତବାଦ। କ'ଣ? ମତବାଦ। ମତବାଦ ମାତିବା କଥା କବି କବିତାରେ କହିଛନ୍ତି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ସଭ୍ୟତାକୁ କବି ଡେସ୍ ସହ ତୁଳନା କରିଛନ୍ତି। ସଭ୍ୟତାକୁ କବି କିପରି ତୁଳନା କରିଛନ୍ତି ନା ବୁଦବୁଦ। କିପରି? ବୁଦବୁଦ। ବୁଦବୁଦ ସହ ତୁଳନା କରିଛନ୍ତି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, କଲମ ସବୁରି ଉପରେ ଡେସ୍ ଗାର ଦିଏ। କଲମ ସବୁରି ଉପରେ ଡେସ୍ ଗାର ଦିଏ, ଯୋଉଟା କି ଅମର ଗାର ଦିଏ। କଣ ହେଇଯିବ ଆନ୍ସର? ଆନ୍ସର ହେଇଯିବ କଣ ଆମର ନା ଅମର, ଅମର ଗାର ଦିଏ। ଦେନ୍ ଡେସ୍ ର ମୁଣ୍ଡା ହୋଇଗଲା ବୋଲି କବି ସନ୍ଦେହ ପ୍ରକଟ କରିଛନ୍ତି। ତ ଆନ୍ସର ହେଇଯିବ କଣ ଆମର ନା କଲମ। ଆନ୍ସର ହେଇଗଲା କଣ ନା କଲମ। କଲମର ମୁଣ୍ଡା ହୋଇଗଲା ବୋଲି କବି ସନ୍ଦେହ ପ୍ରକଟ କରିଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ସତ୍ୟ ନାମରେ ଡେସ୍ ଚାଲିଛି। ସତ୍ୟ ନାମରେ କଣ ଚାଲିଛି ନା ଛଳନା ଚାଲିଛି। ଆନ୍ସର ହେଇଯିବ କଣ ଆମର ନା ଛଳନା। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ନରରୂପୀ ଦେବତାମାନେ ଡେସ୍ ଇଙ୍ଗିତରେ ଲୁଚିଗଲେ। ଯୋଉଟା କି କୋଉ ଇଙ୍ଗିତରେ ନା କାଳର ଇଙ୍ଗିତରେ। ଆନ୍ସର ହେଇଯିବ କଣ ଆମର ନା କାଳ, କାଳ ଇଙ୍ଗିତରେ ଲୁଚିଗଲେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଦେବତାମାନେ ନର ରୂପରେ ଡେସ୍ରେ ଅବତାର ନେଇଥିଲେ। ଦେବତାମାନେ ନର ରୂପରେ କେଉଁଠାରେ ଅବତାର ନେଇଥିଲେ? ଯୋଉ ଆନ୍ସର ହେଇଯିବ ଯୋଉଟା କି ଧରଣୀ ବୁକୁ। କଣ ହେଇଯିବ ଆନ୍ସର ନା ଧରଣୀ ବୁକୁ, ମିନ୍ସ ଧରଣୀ ଛାତିରେ, ଧରଣୀ ବୁକୁରେ ଅବତାର ନେଇଥିଲେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଗୌତମ ବୁଦ୍ଧ ଶଙ୍କର ଯୀଶୁଙ୍କର ଡେସ୍ କଲମ ଧରି ରଖିଛି। କଣ ନା ତାଙ୍କର ବଚନ। ଆନ୍ସର ହେଇଯିବ କଣ ଆମର ନା ତାଙ୍କର ବଚନ। ଗୌତମ ବୁଦ୍ଧ ଶଙ୍କର ଓ ଯୀଶୁଙ୍କର ବଚନକୁ କଲମ ଧରି ରଖିଛି। ତ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବାକି ଆଉଟ୍ ଅଫ୍ 25 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ନିଶ୍ଚିତ ଜଣାଇବେ। ସେ କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। Thank you, thank you for watching.